ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ପ୍ରଭୁଙ୍କ ଦରବାର ଭିତରେ କିଭଳି ଭାବରେ 600 ବର୍ଷ ପୂର୍ବରୁ ଯେଉଁ ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କ ମାଧ୍ୟମ କରି ଆମ୍ଭମାନଙ୍କର ସତର୍କତା ନିମନ୍ତେ ରଚନା କରିଯାଇଥିବା ଜାଇଫୁଲ ମାଳିକାକୁ ଆମେ କିଭଳି ଭାବରେ ଆପଣମାନଙ୍କ ଆଗରେ ରଖୁଛୁ। ଆପଣମାନେ ପ୍ରତି ଅଧ୍ୟାୟରେ ଦେଖୁଛନ୍ତି ମହାପୁରୁଷ ଅଚ୍ୟୁତ କିଛି ଆମ ପାଇଁ ସତର୍କର ସୂଚନା ଦେଇଛନ୍ତି, ତା ସହିତ କଳିର ଆଗତ ଭବିଷ୍ୟତର କଥା ମଧ୍ୟ କହୁଛନ୍ତି। ତ ମହାପୁରୁଷ କିଭଳି ଭାବରେ କଳିର ଆଗତ ଭବିଷ୍ୟତ କଥା କହୁଛନ୍ତି, ଆମେ ସେଇ କଥାକୁ ଟିକେ ଆଲୋଚନା କରିବା। ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି, କ'ଣ କହିଲେ, କଳିଯୁଗରେ କ'ଣ କ'ଣ ଘଟଣା ସବୁ ଘଟିବ? କହିଲେ ଦୁର୍ଜନ ବାକ୍ୟ ପ୍ରହାରେ, ଦୁର୍ଜନ ବାକ୍ୟ ପ୍ରହାରେ,
ଦୁର୍ଜନ ବାକ୍ୟ ପ୍ରହାରେ, ଦୁର୍ଜନ ବାକ୍ୟ ପ୍ରହାରେ,
ଅମୃତ ପ୍ରାୟଟି ଭକ୍ତ ବିଚାରେ ଲୋ ଯାଇ ଫୁଲ, ହିଂସା କପଟଠୁ ରହେ ଦୂରେ,
ହିଂସା କପଟଠୁ ରହେ ଦୂରେ, ହିଂସା କପଟଠୁ ରହେ ଦୂରେ, ହିଂସା କପଟଠୁ ରହେ ଦୂରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଅଚ୍ୟୁତ କହିଲେ ଏ ସଂସାର ଭିତରେ ଭକ୍ତ ଦୁର୍ଜନର ବାକ୍ୟକୁ ମଧ୍ୟ ସେ ଅମୃତ ପ୍ରାୟ ବୋଲି ଭାବେ।
ଜୟ।
ଦୁଷ୍ଟ ଲୋକମାନେ ତାଙ୍କର ସ୍ୱଭାବ, ସେମାନେ କ'ଣ କରିବେ? କଟୁତା ବାଣୀ କହିବେ। ଦୁର୍ଜନ ବାକ୍ୟ ପ୍ରହାରଣେ ଅମୃତ ପ୍ରାୟ ତାକୁ ମଣେ। ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି। ଆଉ ଭକ୍ତ ବି ସେୟା କରେ। କ'ଣ କରେ ନା, ଦୁର୍ଜନ ବାକ୍ୟ ପ୍ରହାରେ ଅମୃତ ପ୍ରାୟଟି ଭକ୍ତ ବିଚାରେ, ହିଂସା କପଟଠୁ ରହେ ଦୂରେ। ଭକ୍ତମାନଙ୍କ ହୃଦୟରେ ଜାଇଫୁଲ ମାଳିକାକୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି ମନେ ରଖିଥାନ୍ତୁ, ଭକ୍ତ ହୃଦୟରେ କୌଣସି କପଟ ରହେ ନା। ଭକ୍ତ ଦୁଷ୍ଟମାନଙ୍କର ବାକ୍ୟକୁ ଅମୃତ ଭଳି ଭାବେ। ଜୀବନରେ ବରଫକୁ ସେଦିନ ପଚରାଗଲା, ରେ ବରଫ, ତୁ ଏତେ ଥଣ୍ଡା କାହିଁକି? ବରଫ ଉତ୍ତର ଦେଇଥିଲା ଯେ ମୋ ଆରମ୍ଭ ପାଣି, ଶେଷ ବି ବରଫର ପାଣି। ଯେତେବେଳେ ମୋ ଆରମ୍ଭ ପାଣି ଶେଷ ପାଣି, ମଝିରେ କାହିଁକି ଏତେ ଗରମ ଦେଖେଇବି? ବରଫ ଆଜି କହୁଛି। ହେ ସୁଧୀ ସଜ୍ଜନ, ଆମର ଆରମ୍ଭ ମାଟିରେ ଆରମ୍ଭ, ପୁଣି ମାଟିରେ ଶେଷ। ଶେଷ ଅବସ୍ଥା ଭିତରେ ଦି ମୁଠା ମାଟି ଆମକୁ ଦେବେ ପରିବାର ଲୋକ। ଆଜି ମାଟି ଉପରେ, କାଲି ମାଟି ତଳେ, ଏଇ ତ ଜୀବନ ନା। ତେଣୁ କ'ଣ ପାଇଁ ଏ ବୃଥା ଅଭିମାନ? ତେଣୁ ଦୁଷ୍ଟଙ୍କ ଭଳି କାହାକୁ କଟୁତା ବାକ୍ୟ କହିବା ପୂର୍ବରୁ 5 ଥର ଚିନ୍ତା କରିବା ଦରକାର ଯେ ମୋର ବାକ୍ୟ କାହାକୁ ହୃଦୟକୁ କଷ୍ଟ ଦଉନି ତ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, କିନ୍ତୁ ଭକ୍ତ ହୃଦୟରେ ଅମୃତ ପ୍ରାୟ ତାକୁ ବିଚାର କରେ। ଆଉ ଭକ୍ତ ଜୀବନ ଭିତରେ ପର କଥା ଶୁଣି କେବେ ପ୍ରଭାବିତ ହୁଏ ନା, ବରଂ ପରମାତ୍ମାଙ୍କ ଚିନ୍ତାରେ ଅବିରତ ସେ ମନ ଦିଏ। ସୁଧୀ ସଜ୍ଜନଙ୍କ ଜଣେଇବା ନିମନ୍ତେ, ଜାଣିବା ନିମନ୍ତେ ସୁନ୍ଦର କଥାଟିଏ ମନ ପଡ଼ିଯାଏ। ସେଦିନ ଜଣେ ସାଧୁ ଶିଷ୍ୟମାନଙ୍କୁ ଡାକିଲେ, କହିଲେ ଶିଷ୍ୟମାନେ ଶୁଣ। ଶିଷ୍ୟମାନେ ଗୁରୁଙ୍କ ପାଖରେ ଆସି ନତମସ୍ତକ ହୋଇ ପ୍ରଣାମ କଲେ। କହିଲେ ଗୁରୁଦେବ କୁହନ୍ତୁ। ନା, ଏ ମହମବତୀକୁ ଟିକେ ଫୁଙ୍କିକି ଲିଭେଇଲ। ସମସ୍ତେ ମହମବତୀକୁ ଫୁଙ୍କିକି ଲିଭେଇ ଦେଲେ। କହିଲେ ଏବେ ଟିକେ, ଗୁରୁଦେବ କହିଲେ ଏବେ ଧୂପକାଠିଟାକୁ ଫୁଙ୍କିକି ଲିଭା। ଶିଷ୍ୟମାନେ କହିଲେ ଗୁରୁଦେବ, ଧୂପକାଠି କ'ଣ ଫୁଙ୍କିକି ଲିଭେଇ ହବ? ଆମେ ଯେତେ ଫୁଙ୍କିବୁ ସେ ଆହୁରି ଧୂଆଁ ବାହାରୁଛି। କହିଲେ ଆଧରୁ କ'ଣ ଶିଖିଲ? ଗୁରୁଦେବ, ଆଧରୁ କ'ଣ ଶିଖିବାର ଅଛି? ଗୁରୁ କହିବା ପାଇଁ ଲାଗିଲେ, କହିଲେ ହେ ଶିଷ୍ୟମାନେ, ଯିଏ କେବେ ଜୀବନରେ ସୁବାସିତ ଦେଇପାରେ ନା, ଅନ୍ୟକୁ ଆନନ୍ଦିତ ଦେଇପାରେ ନା, ସେ ଗୋଟିଏ ଫୁଙ୍କରେ ଲିଭି ଯାଉଛି। ଯିଏ ଅନ୍ୟକୁ ସୁବାସ ଭରିଦିଏ ଅନ୍ୟ ଜୀବନରେ, ସିଏ ଫୁଙ୍କରେ ଲିଭୁ ନାହିଁ। ଅର୍ଥାତ୍ ଦୁଷ୍ଟମାନଙ୍କ ବାକ୍ୟର ପ୍ରହାରରେ ସେ କେବେ ବିଚଳିତ ହେଉନାହିଁ, କାହିଁକିନା ସେ ଅନ୍ୟକୁ ସୁବାସ ଦେବା ପାଇଁ ତାର ଜନ୍ମ, ଅନ୍ୟ ଜୀବନକୁ ମଧୁମୟ କରିବାରେ ତା ଜୀବନ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଭକ୍ତମାନେ।
ଦୁର୍ଜନର ବାକ୍ୟକୁ ମଧ୍ୟ ଅମୃତ ପ୍ରାୟ ମଣନ୍ତି। କଳିଯୁଗରେ ଏଠି ବେଦ ନାହିଁ, ବେଦନା ବେଶୀ। ଭଗବତ ଚିନ୍ତନ ନାହିଁ, ପରଚିନ୍ତା ବେଶୀ। ଆଉ କଳିଯୁଗରେ ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି, ଏମିତି ସମୟ ଆସିଗଲାଣି। ଜଣେ ଯଦି କେବେ ଉନ୍ନତି କଲା ଆମେ ଦେଖି ସହିପାରୁନୁ। ଜଣେ ଗାଡ଼ି ବେପାର କରୁଛି, ଭଲ ଚାଲିଲା, ଆମେ ଜବରଦସ୍ତି ଋଣ କରି ଲୋନ୍ କରି ଆଉ ଦୁଇଟା ଗାଡ଼ି କରିବା ନା, କାହିଁକି ତାର ବେପାର ହେଉଛି? ଯଦି କାହାର ଦୋକାନକୁ ଲକ୍ଷ୍ୟ ପଡ଼ିଗଲା, ଦୋକାନଟାରେ ଭଲ ଚାଲୁଛି, ବେପାର ହଉ ନ ହଉ, ଆମେ ଋଣ କରିକି ତା ଦୋକାନ ପାଖରେ ଆଉ ଦୁଇଟା ଦୋକାନ କରିବା। ମହାପୁରୁଷ ଲେଖିଥିଲେ ଏ କଳିଯୁଗରେ ସବୁ ବିବାଦ ଚାଲିବ, ଆଉ ହିଂସାତ୍ମକ ଭାବରେ ଜଣେ ଜଣକୁ ହିଂସା କରି କ'ଣ ହବ ନା ନିଜର ପତେ କ୍ଷତି ଘଟୁ, କିନ୍ତୁ ହିଂସା ଛାଡ଼ିବ ନାହିଁ। ଆଉ କଳିଯୁଗରେ ମହାପୁରୁଷ କହିଲେ ସମସ୍ତେ ହୋଇବେ ବେପାରୀ, ଲାଭ ନ ହୋଇବ କାହାରି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ମହାପୁରୁଷ କହିଲେ ସମସ୍ତେ ହୋଇବେ ବେପାରୀ, ଲାଭ ନ ହୋଇବ କାହାରି। ସମସ୍ତେ ବେପାରୀ ହୋଇବେ, ଆଉ ସେଇ ଫଳସ୍ୱରୂପ କେବଳ ବାଦ କରି, ଅନ୍ୟକୁ ବାଦ କରି। ତେଣୁ କଳିଯୁଗରେ ପ୍ରକୃତରେ ଏଠି ରହିନାହିଁ କାହାରି, ତାଙ୍କ ଇଚ୍ଛା ବିନା ବୃଥା ବାହାଦୁରୀ। ତାଙ୍କ ଇଚ୍ଛା ବିନା ବୃଥା ବାହାଦୁରୀ ବା କାହାର ରହିଛି? ତେଣୁ ସିଏ ନ ଚାହାନ୍ତି। ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ଜୀବ ଭଗବାନଙ୍କର ଅଧୀନ। କାହିଁକି ନା ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି ଭଗବାନ ଜୀବକୁ କେମିତି ନଚଉଛନ୍ତି। ଭାଗବତ କହିଛନ୍ତି, କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନର ହରି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତ୍ରିଗୁଣ ରଜୁ କରେ ଧରି, ସତ୍ୱ ରଜ ତମ, ଏ ତ୍ରିଗୁଣର ରଜୁକୁ ଧରି ମୃଗୀକୁ ନଚେଇଲା ଭଳି ଆମେ ଜୀବ ମାୟାଧୀଶଙ୍କର ଅଧୀନ ହୋଇ ମାୟାରେ ନାଚୁଛୁ। ତେଣୁ ଯେଉଁଦିନ ଆମେ ମାୟାକୁ ସ୍ୱୀକାର ନ କରି ଭକ୍ତିକୁ ସ୍ୱୀକାର କରିବା, ସେଦିନ ଆମର ମୁକ୍ତି ହୋଇଯିବ, ପ୍ରଭୁ ଦର୍ଶନ ହୋଇଯିବ, ଯାହା ଜାଇଫୁଲ ମାଳିକାର ପ୍ରମାଣ। ଭଗବତ ଭକ୍ତିରେ ଓତପ୍ରୋତ ସେବକ କେବେ ହେଲେ ବି ଜୀବନ ଭିତରେ ଦୁଃଖ ମିଳେ, କଷ୍ଟ ମିଳେ, ହାରିଯାଏ ନା। ଭକ୍ତମାନଙ୍କର କଥା ଭଗବାନ କିଭଳି ଭାବରେ ଭକ୍ତକୁ ଦୟା କରିଛନ୍ତି ଯେ ଭକ୍ତ ଯେତେ ପରର ଆଘାତ ପାଏ ପରମାତ୍ମା ଚିନ୍ତାକୁ ଭୁଲେ ନା। ସେ କଥା ଆମ୍ଭେମାନେ ଆଲୋଚନା କରୁଛୁ, ଏ କଥା ଆମ୍ଭେ କହୁନୁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହୁଛନ୍ତି ଭକ୍ତର ଚିନ୍ତା କ'ଣ ନା କେବଳ ଭଗବାନ। ଆଉ ଭାଗବତ କ'ଣ କହିଲେ ଅତି ସୁନ୍ଦର ଭାବର କଥା, ଜାଇଫୁଲ ମାଳିକାର ମୀମାଂସା ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କରିଛନ୍ତି। କ'ଣ କହିଲେ ଭାଗବତ? କହିଲେ ତୋର ସେବକ ଯେତେ ଜନ ତୋ ତହୁଁ ନ ଜାଣନ୍ତି ଆନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଆହା ତୋର ସେବକ ଯେତେ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ତୋର ସେବକ ଯେତେ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି। କ'ଣ ଦରକାର ଏ ସମ୍ପଦ? ସେ କହିନାହାନ୍ତି ଯାର ସମ୍ପଦ ବାସୁଦେବ ତାହାକୁ କିଏ ବା ଦୁର୍ଲଭ। ଆଉ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ ସେଇ କଥା କହୁଛନ୍ତି, ଭକ୍ତ ସବୁବେଳେ ହୃଦୟରେ ଅବିରତ ଭଗବାନଙ୍କୁ ଚିନ୍ତନ କରେ। ଆଉ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ ମହାପୁରୁଷ? କହିଲେ ଭକତ ମାନେ ଯେ ପୁଣି, ଭକତ ମାନେ ଯେ ପୁଣି,
ଭକତ ମାନେ ଯେ ପୁଣି, ଭକତ ମାନେ ଯେ ପୁଣି,
ଗୃହ ସମ୍ପଦକୁ ତୁଚ୍ଛ ଯେ ମଣି ଲୋ ଜାଇଫୁଲ, ଚିତେ ଚିନ୍ତନ୍ତି ଯେ ଚକ୍ରପାଣି, ଚିତେ ଚିନ୍ତନ୍ତି ଯେ
ଚିତେ ଚିନ୍ତନ୍ତି ଯେ ଚକ୍ରପାଣି, ଚିତେ ଚିନ୍ତନ୍ତି ଯେ ଚକ୍ରପାଣି, ଚିତେ ଚିନ୍ତନ୍ତି ଯେ ଚକ୍ରପାଣି।
ଚିତେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଯେତେ ପ୍ରକାର ଧନ ଧାନ୍ୟ ସମ୍ପଦ ଇଏ ସମସ୍ତଙ୍କୁ ତୁଚ୍ଛ ପ୍ରାୟ ଭକ୍ତ ମଣେ, ଆଉ ଭଗବାନଙ୍କ ଛଡ଼ା ଦ୍ୱିତୀୟ ଆଉ କିଛି ଚିନ୍ତା କରିପାରେ ନା ଭକ୍ତ। ହେ ପ୍ରଭୁ, ଯେତିକିରେ ରଖିଛୁ ସେତିକିରେ ଶାନ୍ତି, ବେଶୀ ଆଉ ଆବଶ୍ୟକତା ନାହିଁ। ହେ ମହାପ୍ରଭୁ, ଜୀବନ ଭିତରେ ସବୁ କିଛି ମିଳିଲା, କିନ୍ତୁ ତୁ ମିଳୁନୁ ନାହିଁ, ସେ ଜୀବନରେ ମିଳିବାରେ କ'ଣ ବା ଲାଭ? ଆଉ ଜୀବନ ଭିତରେ କିଛି ମିଳିଲାନି, କିନ୍ତୁ ତୋ ଭାବ ଟିକେ ମିଳିଲା ମହାପ୍ରଭୁ, ଏହାକୁ ବୋଲେ ନିଧି ଲାଭ, ଏହା ହିଁ ପ୍ରକୃତ ଭାବ। ଆଉ ହେ ସୁଧୀ ସଜ୍ଜନ, ଆଜି ସେଇ କଥା ଜାଇଫୁଲ ମାଳିକାରେ ବିଚାର ହେଉଛନ୍ତି। ଆଉ ପ୍ରଭୁଙ୍କର ଯୋଉ ଦୁଇଟି ନେତ୍ର, ଇଏ ସମସ୍ତଙ୍କ ହୃଦୟକୁ ପଢ଼ିପାରନ୍ତି, ଯାହାକୁ ଆମେ କହିପାରିବା ଇଏ ଗୋଟିଏ ଭଲ ସ୍କାନର, ଅର୍ଥାତ୍ ସେ ସମସ୍ତଙ୍କ ହୃଦୟକୁ ଦେଖିପାରନ୍ତି, ଭିତରକୁ ଦେଖିପାରନ୍ତି, ଆମ ଭିତରେ କ'ଣ ଅଛି ଭଗବାନ ତାକୁ ପଢ଼ିପାରନ୍ତି। ତେଣୁ ଉପରକୁ ଯେତେ ସଜେଇଲେ ମଧ୍ୟ ଯଦି ଭିତର ଠିକ ନାହିଁ, ସରିଗଲା ପାଠ। ହୃଦୟ ଭିତରଟାକୁ ସଜେଇବାକୁ ପଡ଼ିବ ଆଉ ପ୍ରଭୁଙ୍କ ପାଖରେ ସମର୍ପିତ କରିବାକୁ ପଡ଼ିବ। ହେ ସୁଧୀ ସଜ୍ଜନ, ଆଜି ଆପଣମାନେ ବିଚାର କରିବେ, ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କଳିଯୁଗରେ ଭକ୍ତ ସବୁବେଳେ ଅମୃତ ପ୍ରାୟ ବଚନ କହେ, ଅନ୍ୟ ମନକୁ ତୋଷି ଦିଏ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, କି ହବ ଦେଲେ ବକ୍ତୃତା, ନ ଛାଡ଼ିଲେ ହିଂସା ମିଥ୍ୟା। ଯଦି ହିଂସା ମିଥ୍ୟାକୁ ତୁ ଛାଡ଼ିଲୁ ନାହିଁ, ଅନେକ ବକ୍ତୃତା ଦେଲେ ଲାଭ କ'ଣ ହବ? ଆଉ ଜାଇଫୁଲ ମାଳିକାରେ କହିଲେ, ଭକ୍ତ ହିଂସା ମିଥ୍ୟାଠୁ ଦୂରରେ ରହେ, ଆଉ କପଟ ଠାରୁ ଦୂରରେ ରହେ, ଆଉ ଦୁର୍ଜନର ବାକ୍ୟ ଯଦି କେବେ କଷ୍ଟ ଦିଏ, ଆଖିରୁ ଲୁହ ଗଡ଼ାଏ ସତ, କିନ୍ତୁ ଉତ୍ତର ଦେଇପାରେ ନା, ଆଉ ବିଚାର କରେ ଇଏ ବୋଧେ ମୋ ପ୍ରଭୁଙ୍କ ଇଚ୍ଛା। ହେ ସୁଧୀ ସଜ୍ଜନ, ଆଜି ଆପଣମାନେ ବିଚାର କରିବେ କାହିଁକି ଏ କଥା ପଡ଼ିଛି। କୁହାଯାଏ ବେଳେବେଳେ ଭକ୍ତର ମନ ଖୋଲା, ପକେଟ ଖାଲି, ପାଖରେ କିଛି ନଥାଏ, କିନ୍ତୁ ତା ପାଖରେ ସବୁ କିଛି ଥିଲା ଭଳି ଲାଗେ, ଭାବ ଥିଲା ଭଳି ଲାଗେ, ପ୍ରେମ ଥିଲା ଭଳି ଲାଗେ, ସବୁବେଳେ ଆନନ୍ଦ, ହସ ହସ ମୁଖ ଭକ୍ତମାନଙ୍କ। ଆଉ କଳିଯୁଗରେ ଜଣ ଜଣଙ୍କର ମୁହଁକୁ ଚାହିଁବେ ଆପଣମାନେ, ଆରେ ଦିନଟି ଆପଣଙ୍କର ଭଲରେ କଟିବନି ବିଲକୁଲ। ଯେମିତି ତାଙ୍କର 500 ହଜାର କିଏ ଖାଇଯାଇଛି, ମୁହଁଟାକୁ ଏମିତି ଶୁକେଇଥିବେ ଯେ ତା ମୁହଁକୁ ଚାହିଁଲେ ଆପଣମାନଙ୍କର ଖାଦ୍ୟ ମିଳିବନି, ଦିନ ଯାକ ଅଭାବରେ କଟିବ। ଆଉ ଜଣେ ଜଣଙ୍କ ପାଖରେ କିଛି ନଥବ, କିନ୍ତୁ ତାଙ୍କ ମୁହଁକୁ ଚାହିଁଲେ ଆନନ୍ଦ, ଆଉ ଆପଣଙ୍କ ଜୀବନଟା ହସ ଆଉ ଆନନ୍ଦରେ କଟିଯିବ। ମହାପୁରୁଷ ସେଇ କଥାକୁ କହୁଛନ୍ତି। ସକାଳୁ ଯଦି ଜଣେ ବୈଷ୍ଣବ ଦର୍ଶନ ହେଇଗଲା, ସକାଳେ ଯଦି ସକାଳୁ ଗୋଟେ ଭକ୍ତ ଦର୍ଶନ ହେଇଗଲା, ଆହା ଦିନଟି ଆଜି ଆନନ୍ଦରେ କଟିବାକୁ ଲାଗେ। ହେ ସୁଧୀ ସଜ୍ଜନ, ଓଡ଼ିଆ ଭାଗବତ ସେଇ କଥାକୁ ମଧ୍ୟ କହିଛନ୍ତି। କ'ଣ କହିଲେ ଭାଗବତ? ବଡ଼ ସୁନ୍ଦର ଭାବର କଥା ଭାଗବତ କହୁଛନ୍ତି, ଏ ଆଖି ମଧ୍ୟ ଧନ୍ୟ ହେଇଯାଏ ଭକ୍ତର ଦର୍ଶନ କଲେ। ଆଉ ଭାଗବତ କ'ଣ କହୁଛନ୍ତି? କହିଲେ ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି, ଏ ଆଖି ମଧ୍ୟ ନିର୍ମଳ ହେଇଯାଏ।
ଜୟ।
ସେ ଭକ୍ତମାନଙ୍କର ଦର୍ଶନ କଲା ପରେ ହୃଦୟ ନିର୍ମଳ ହେବା ସହିତ ଏ ଚର୍ମ ନେତ୍ର ମଧ୍ୟ ଧନ୍ୟ ହୋଇଯାଏ। ମାଳିକା ଭକ୍ତ ବିଭିନ୍ନ ଜାଗାରେ ଅଛନ୍ତି, ଗୁପ୍ତ ପ୍ରାୟ ଅଛନ୍ତି। ଯଦି କୌଣସି ମତେ ଭକ୍ତଙ୍କର ଆପଣମାନେ ଦର୍ଶନ ହେଇଗଲେ ଏ ଚର୍ମ ଚକ୍ଷୁ ନିର୍ମଳ ହୋଇଯାଏ। କଳିଯୁଗରେ ଭକ୍ତ କିଏ? ଭକତ। ଭ କହିଲେ ଯିଏ ଭଜନ, କ କହିଲେ କରିବା, ତରେ ତରିବା। ଅନେକ ଯନ୍ତ୍ରଣା ସହି ପ୍ରଭୁଙ୍କର ଭଜନକୁ ଯିଏ ଭୁଲନ୍ତି ନାହିଁ, କୀର୍ତ୍ତନକୁ ଭୁଲନ୍ତି ନାହିଁ, ତତ୍ତ୍ୱକୁ ଭୁଲନ୍ତି ନାହିଁ, ସେ ହେଉଛନ୍ତି ଭକ୍ତ।
ଜାଇଫୁଲ ମାଳିକା ଯାହାକୁ ଆମେମାନେ ଗୋଟିଏ ଚଟି ବହି ବୋଲି ଭାବିଥିଲୁ, କିନ୍ତୁ ପ୍ରକୃତରେ ଏତେ ବିଶାଳ ଗ୍ରନ୍ଥ, ବିଶାଳ ଭାବନା। ଆଉ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଆମମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି, ଯାହାକୁ ଶୁଣିଲା ପରେ ପ୍ରକୃତ ଭକ୍ତ ଯିଏ ଆନନ୍ଦ ହେଇଯାଏ। ଆଉ ମାଳିକାରେ କେତେ ସତ୍ୟ ଇଏ ବିଚାର ଆପଣମାନେ କରିବେ। ଜାଇଫୁଲ ମାଳିକା ଭକ୍ତ ଭଗବାନଙ୍କର ଦିବ୍ୟ କଥା ଜାଇଫୁଲ ମାଳିକାରେ ଆଲୋଚନା ହେଉଛନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ? ସୁନ୍ଦର ଭାବର କଥା କ'ଣ କହିଲେ? ତୁ ଜୀବନ ଭିତରେ ଏଠି ଭକ୍ତ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ, ଆଉ ସେଇ ଭାବରେ ପ୍ରଭୁ ତାକୁ ଉଦ୍ଧାର କରିଦିଅନ୍ତି। ଇଏ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ ନୁହଁ, ବରଂ ଆମମାନଙ୍କ ପାଇଁ ମହାପୁରୁଷ ଅଚ୍ୟୁତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କ'ଣ କଲେ ତୁମେ ଭଗବାନଙ୍କର ପ୍ରିୟ ହେଇପାରିବ, କ'ଣ କରିବାକୁ ପଡ଼ିବ। ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି? ଆଉ ଜାଇଫୁଲ ମାଳିକାରେ ଶିଷ୍ୟ ରାମଙ୍କୁ ମାଧ୍ୟମ କରି ଆମ୍ଭମାନଙ୍କ ନିକଟରେ ମହାପୁରୁଷ କ'ଣ ଉପସ୍ଥାପନା କରିଛନ୍ତି? କହିଲେ ଦୁଷ୍ଟ ଭାବ ଦୂର କରି, ଦୁଷ୍ଟ ଭାବ ଦୂର କରି,
ଦୁଷ୍ଟ ଭାବ ଦୂର କରି, ଦୁଷ୍ଟ ଭାବ ଦୂର କରି,
ହୃଦୟରେ ଚିନ୍ତ ପ୍ରଭୁ ଶ୍ରୀ ହରି ଲୋ ଜାଇ ଫୁଲ, ଯିବୁ ମାୟା ସଂସାରରୁ ତରି,
ଯିବୁ ମାୟା ସଂସାରରୁ ତରି, ଯିବୁ ମାୟା ସଂସାରରୁ ତରି, ଯିବୁ ମାୟା ସଂସାରରୁ ତରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି ହୃଦୟ ଭିତରୁ ଦୁଷ୍ଟ ଭାବକୁ ଦୂର କରି ଏକ ସୁନ୍ଦର ପଦ, ହୃଦୟରେ ଚିନ୍ତ ପ୍ରଭୁ ଶ୍ରୀହରି, ଭଗବାନଙ୍କୁ ଟିକେ ଚିନ୍ତା କର, ଆଉ ଯିବୁ ମାୟା ସଂସାର ତରି। ଏ ମାୟା ସଂସାର ତରିବା ପାଇଁ ହେଲେ ପ୍ରଭୁଙ୍କର ଏ ଦିବ୍ୟ ନାମ ଅମୃତକୁ ଟିକେ ଚାଖିବାକୁ ପଡ଼ିବ, ଆଉ ଦୁଷ୍ଟ ଭାବକୁ ଦୂର କରିବାକୁ ପଡ଼ିବ। ହେଲେ ମନୁଷ୍ୟ ନିଜ ଚିନ୍ତା ଚେତନା ଭିତରେ ଏତେ କାମନାର ବଶବର୍ତ୍ତୀ ହୋଇଯାଏ ଯେ ସିଏ ଆଉ ଭଗବାନଙ୍କୁ ଡାକିବା ପାଇଁ ତା ପାଖରେ ଆଉ ସମୟ ନଥାଏ, ପ୍ରଭୁଙ୍କୁ ଚିନ୍ତନ କରିବା ପାଇଁ ଆଉ ତା ସମୟ ନଥାଏ। ସେ ତାର ଅତୃପ୍ତ କାମନାରେ ଗୃହବନ୍ଦୀ ହୋଇଯାଏ। ଆଜି ଏଇଟା ମିଳିଲାନି, କାଲି ସେଇଟା ମିଳିବ, କାଲି ସେଇଟା ମିଳିଲାନି, କାଲି କେମିତି ସେଇଟା ମିଳିବ। ଗୋଟିଏ ଭିକାରୀଟିଏ ବାର ଦ୍ୱାର ଭିକ ମାଗୁଛି, ଏଇ ସମୟ ଭିତରେ ଭାରି ଦୁଃଖରେ ଭିକ ମାଗୁଛି। ନାରଦ ବିଚାର କଲେ, ଏ ଭିକାରୀଟାକୁ ଦେଖିଲେ, କହିଲେ ପ୍ରଭୁ ଏ ଭିକାରୀଟା ବାର ଦ୍ୱାର ଟିକେ ଭିକ ମାଗୁଛି, ତାକୁ କିଛି ଧନ ଦେଇଦେଲେ ସେ ଟିକେ ତାର ଉଦ୍ଧାର ହେଇଯାଆନ୍ତାନି, ଯାହା ହଉ ସେ ଟିକେ ଆନନ୍ଦରେ ଚଳିଯାଆନ୍ତାନି। ଭଗବାନ କହିଲେ ନାରଦ, ଭକ୍ତମାନଙ୍କ ଭିତରେ ସ୍ୱଭାବତଃ ଦୟା ଜାଗ୍ରତ ହୁଏ, ତୁମ ମନ ଭିତରେ ଦୟା ଜାଗ୍ରତ ହେଇଛି, ତେଣୁ ତୁମେ ଗୋଟିଏ କାମ କର। ଧନର ଡିପାର୍ଟମେଣ୍ଟ ହେଉଛି କାହାର ନା କୁବେରଙ୍କର। ତମେ କୁବେରଙ୍କୁ ନେଇଯାଅ, ଆଉ କୁବେରଙ୍କ ଧନ ଯାହା ଅଛି ସେ ହିଁ ଧନ ଦେଇପାରିବ। ତମେ ବାବାଜୀ ଲୋକ ଟଙ୍କା ପଇସା କୋଉଠୁ ଆଣିପାରିବ? ତେଣୁ କୁବେରଙ୍କୁ ନାରଦ ଧରି ଯାଇ ପହଞ୍ଚିଗଲେ, ଭିକାରୀ ପାଖରେ ଯାଇ ପହଞ୍ଚିଗଲେ, ବେଶ ପରିବର୍ତ୍ତନ କରି ପହଞ୍ଚିଗଲେ। ଭିକାରୀ କହିଲା, ବାବୁ ଗଣ୍ଡେ ଭିକ ମିଳୁ। ନାରଦ କହିଲେ, ବାପାରେ ଗଣ୍ଡେ କ'ଣ, ତତେ ଆଜି ଏମିତି ତ ଥାଳରେ ଭିକ୍ଷା ଦବୁ, ଆଉ ତୋର କିଛି ଅଭାବ ରହିବନି ନା, ତୁ ଆଉ ଭିକ ମାଗିବାକୁ ପଡ଼ିବନି। ଆଶ୍ଚର୍ଯ୍ୟ ହେଇଗଲା ଭିକାରୀ, କହିଲା ଆରେ ଏ କୋଟିପତି ଲୋକ ତା ମାନେ। ନାରଦ ଥାଳି ଦେଲେ କୁବେରକୁ, ବେଶ ବଦଳେଇ ଯାଇଛନ୍ତି। କୁବେର ସେଇଠୁ ଭିକ୍ଷା ଥାଳିରେ ଧନ ଦେବା ପାଇଁ ଲାଗିଲେ। କିନ୍ତୁ ଅତି ଅଦ୍ଭୁତ ଏଠି ବିଚିତ୍ର ଘଟଣା ଘଟିଲା। ନାରଦ ଯେତେ ଧନ ଦଉଛନ୍ତି ଇଏ ଥାଳ ପୁରୁ ନାହିଁ। କୁବେର ଅନେଇଲେ, କହିଲେ ନାରଦ ଇଏ କୁବେରପୁର ଖାଲି ହେବାକୁ ବସିଲାଣି, କିନ୍ତୁ ଥାଳ ପୁରୁ ନାହିଁ, ଇଏ କ'ଣ ଘଟଣା? ନାରଦ ସେ ଭିକାରୀକୁ ପଚାରିଲେ, କହିଲେ ବାପା ତୋ ଥାଳରେ ଏତେ ଧନ ଦେଲୁଣି, ତଥାପି ତୋର ଇଏ ଭଣ୍ଡାର ପୁରୁ ନାହିଁ, ତୋ ଥାଳ ପୁରୁ ନାହିଁ, ମୋ ଭଣ୍ଡାର ସରିବାକୁ ବସିଲାଣି। ଭିକାରୀଟି ହସିବାକୁ ଲାଗିଲା, କହିଲେ ଆଜ୍ଞା ଏଇଟା ମୋର ଭୁଲ ନୁହଁ, ଯୋଉଟା ଥାଳଟା ଯୋଉ ତିଆରି ହେଇଛି ସେଇଟା ମଣିଷ ମୁଣ୍ଡରେ ଖପୁରୀରେ ତିଆରି ହେଇଛି, ତେଣୁ ମଣିଷ ଖପୁରୀରେ ତିଆରି ହେଇଥିବା ହେତୁ ଇଏ ଯେତେ ଧନ ଦେଲେ ବି ସେ ଥାଳ ପୁରୁନାହିଁ। ଆଜି ସାଇକେଲଟିଏ ଦରକାର, ସାଇକେଲ କିଏ ଯଦି ଦେଇଦେଲା ପୂର୍ଣ୍ଣ ହେଲା, ଗାଡ଼ିଟିଏ ଦିଅନ୍ତା କି, ବାଇକ୍ଟିଏ ଦିଅନ୍ତା କି, ବାଇକ୍ ଯଦି ମିଳିଗଲା କାର୍ଟିଏ ମିଳନ୍ତା କି, ତାପରେ ହେଲିକପ୍ଟର ମିଳନ୍ତା କି। ଅତୃପ୍ତ କାମନା ଏ ମଣିଷ ମୁଣ୍ଡରେ, ଗୋଟିଏ ପ୍ରାପ୍ତି ପରେ ଆଉ ଗୋଟିଏ ପାଇଁ କାମନା, ଏହା କେବେ ପୂର୍ଣ୍ଣ ହୁଏ ନା। କୁବେର ହାତ ଯୋଡ଼ିଦେଲେ, ବାପା ଇଏ ମଣିଷର କାମନାକୁ କିଏ ବା ପୂର୍ଣ୍ଣ କରିବ? ନାରଦ କହିଲେ, ବାପା ମୁଁ ଆସିଥିଲି ପୂର୍ଣ୍ଣ କରିବି, ହେଲେ ଥାଳ ପୂର୍ଣ୍ଣ କରିପାରିଲିନି। ତେଣୁ ମଣିଷ ମୁଣ୍ଡରେ ଏତେ କାମନା ଯେ ଆଜି ଏଇଟା ମିଳିଲା, କାଲି ସେଇଟା ମିଳିଲା, ଗୋଟିଏ ମାଲା ହେଲା, କାଲି 5 ମାଲା କେମିତି ହବ? ଏଇ ବରାଦ ଭିତରେ ଥାଏ। ହେ ସୁଧୀ ସଜ୍ଜନ, ଯେହେତୁ ଏଇ ଅବସ୍ଥା ଭିତରେ ଥାଏ, ତାର କାମନା ହେଉଛି ଅତୃପ୍ତ କାମନା। ତେଣୁ ସେଇଥିପାଇଁ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। କାହିଁକି ସେ କଥା କହିଲେ? କିଛି କାମନା ଚିନ୍ତା କରନ୍ତୁ ନାହିଁ। ଜଣେ ସନ୍ଥ ମରୁଭୂମିରେ ଯାତ୍ରା କଲାବେଳେ 20 ଜଣ ଶିଷ୍ୟ, ଦୁଇ ପଟ ମାତ୍ର ରୁଟି, ସମସ୍ତେ ଭୋକିଲା। ସନ୍ଥ କହିଲେ କ'ଣ କରିବା? ନା ଗୁରୁଦେବ ଆପଣ ବାଣ୍ଟି ଦିଅନ୍ତୁ, ଆପଣ ବାଣ୍ଟିଲେ ହିଁ ସବୁ ପୂର୍ଣ୍ଣ ହେଇଯିବ। ଗୁରୁଦେବ ଛିଡ଼େଇକି ସମସ୍ତଙ୍କୁ ଟିକେ ଟିକେ ଦେଇଦେଲେ। ଆଉ ଏଇ ସମୟ ଭିତରେ ସମସ୍ତେ ଯେତେବେଳେ ଖାଇଲେ ଆନନ୍ଦ ମଧ୍ୟ ହେଲେ। ଗୁରୁଦେବ ଇଏ କି ଚମତ୍କାର! ଗୁରୁ କହିଲେ ନା ଇଏ ଚମତ୍କାର ମୋର ନୁହଁ, ବରଂ ତୁମ ପେଟ ପୂର୍ଣ୍ଣ ହେଲା, ତା କାରଣ ହେଉଛି ତୁମ ପାଖରେ ଆତ୍ମସନ୍ତୋଷ ରହିଲା, କିଛି କାମନା ଆଉ ରହିଲା ନାହିଁ। ଆଉ ଟିକେ ମିଳିଥାନ୍ତା ଯୋଉ ଇଏ କାମନା ରହିଲାନି। ଯେତିକି ହେଲା ଗୁରୁ ଦେଇଛନ୍ତି ପ୍ରସାଦ, ଏଇ ପ୍ରସାଦ ଭାବନା ହିଁ ପେଟ ପୁରିଯାଏ। ଏଇ ଭାବର କଥା ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ଲେଖିଛନ୍ତି। ଭକ୍ତମାନଙ୍କ ଭିତରେ କିଛି କାମନା ନଥାଏ, ତେଣୁ ସେ ସଂସାରରେ ଆଉ ମାୟାରେ ପଡ଼ନ୍ତି ନାହିଁ, ବରଂ ମାୟାଧୀଶକୁ ପ୍ରାପ୍ତି ହୁଅନ୍ତି। ଏଇ ସୁନ୍ଦର କଥା ଗାଥାକୁ ନେଇ ଜାଇଫୁଲ ମାଳିକାରେ ଆଉ କ'ଣ ସବୁ ପ୍ରମାଣ ରହିଛନ୍ତି, ଆଉ କ'ଣ କଥା ରହିଛନ୍ତି, ସେ ପଦକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ଶ୍ରବଣ କରେଇବୁ। ହେଲେ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।